Morning everyone, welcome back to my channel. ଆଦି ଶୋଇଛି, ଉଠିନି, ଉଠି ପଡ଼ ବାପା। ସୋ ଆଜି ମୁଁ ବହୁତ ଖୁସି। କାହିଁକି ଖୁସି ଜାଣିଛନ୍ତି? କାରଣ ହେଉଛି ଏଇଆ ଯେ କାଲି ମୁଁ ଗୋଟେ ଜିନିଷ ପୁଣି ଟ୍ରାଏ କରିଥିଲି ଆଉ ସିଏ ମୋ ସାଙ୍ଗରେ ଚ୍ୟାଲେଞ୍ଜ ଲାଗିଥିଲେ ଯେ ସେଇଟା ହେବନି ବୋଲି। ତ ମୁଁ ଆଜି ଆପଣଙ୍କୁ ଦେଖାଉଛି, ତାପରେ ମୁଁ ନେକ୍ସଟ କହିବି ଚ୍ୟାଲେଞ୍ଜ ଜିତିଲେ ମୋତେ କ'ଣ ମିଳିବ ବୋଲି ସେ କହିଥିଲେ। ଗୋଟେ ମିନିଟ୍। କହିଥିଲେ ଆଉ କେବେ ବି ଦହି ବସେଇବିନି ବୋଲି, କିନ୍ତୁ କାଲି ପୁଣି ଆଉ ଥରେ ଟ୍ରାଏ କରିଥିଲି ଦହି। ଆପଣମାନେ ଦେଖିକି କୁହନ୍ତୁ ଯେ ଦହିଟା ବସିଛି ନା ନାହିଁ ଠିକ୍। ମୋ ହିସାବରେ ତ ବଢ଼ିଆ ବସିଛି ଦହିଟା। ତାଙ୍କୁ ନେଇକି ଦେଖେଇବା। ନିଅ। କୁହ, ଏଇଟା ଦହିଟା ବସିଛି ନା ନାହିଁ?
କେମିତି ହେଲା?
କେମିତି ହେଲା ମାନେ ଦହି ନୁହେଁ ସେଇଟା?
ଏମିତି ହବା କଥା ନୁହେଁ।
ଆଉ ଦହି ନା ନାହିଁ ସେଇଟା କୁହ। ଆଉ ତାହେଲେ ତୁମେ କୁହ କ'ଣ ଦବ? ସେ ମୋତେ କହିଥିଲେ ଯେ ହବନି, ତୁମେ ଦହି ବସେଇ ପାରିବନି। ମୁଁ ତାକୁ କହିଥିଲି ଯଦି ମୁଁ ଚ୍ୟାଲେଞ୍ଜ ଜିତିଯିବି ତାହେଲେ ତୁମେ ମୋତେ କ'ଣ ଦବ? ସେ ମୋତେ ଯେହେତୁ ମୁଁ ଚ୍ୟାଲେଞ୍ଜ ଜିତିଛି, ସିଏ ମୋତେ କିଛି ଗୋଟେ କିଣିକି ଦେବେ। କ'ଣ ଦବ କୁହ?
ସ୍ଲିପର ନବ?
ହଁ, ସ୍ଲିପର ପରା, ସ୍ଲିପର ନୁହେଁ। ଠିକ୍ ଅଛି, ସନ୍ଧ୍ୟାବେଳେ ଯିବି ମୁଁ ମାର୍କେଟ ତାଙ୍କ ସାଙ୍ଗରେ। କ'ଣ ନେବି କ'ଣ ନେଇ ସେଇଟା ଆପଣମାନେ ସନ୍ଧ୍ୟାବେଳେ ଦେଖିବେ, କିନ୍ତୁ ପଇସାଟା ସିଏ ଖର୍ଚ୍ଚ କରେ। ସେଇଟା ଆକ୍ଚୁଆଲି ମୋର କିଣିବାର ଥିଲା, ତ ସେଇଟା ମୁଁ ମୋ ପଇସାରେ କିଣିଥାନ୍ତି, କିନ୍ତୁ ଏଇନା ତାଙ୍କ ପାଖରୁ ନେବି ସେ ପଇସା।
ହଉ, ଠିକ ଅଛି।
ଯାଉ, କିନ୍ତୁ ମୁଁ ବହୁତ ଖୁସି କି ଫାଇନାଲି ଦହିଟା ବସିଲା। ତାହେଲେ ମୋତେ ଲାଗୁଛି ବୋଧେ ସେଇ ଆମ କ୍ଷୀରଟାରେ ହିଁ ପ୍ରୋବ୍ଲେମ୍ ଦହି ବସେ, ନାନୀମାନଙ୍କ କ୍ଷୀର।
ଏଇଟା
ଏଇ କ୍ଷୀରଟା ବସେଇଥିଲି, ମାନେ ଯେଉଁ ଦହି ବସେଇଥିଲି କ୍ଷୀରଟା ନାନୀଙ୍କ ଘର କ୍ଷୀରରେ ବସେଇଥିଲି, ତ ଭଲ ବସି ଦହିଟା। ଆଉ କିନ୍ତୁ ମୁଁ ଆମ ଘରେ ଯେଉଁ କ୍ଷୀରଟା ଆସେ ସେଇଟାରେ ବସାଏ, ବସେନି ଦହି।
ନା, ଏଇଟା ହବନି। ମାନେ କହିଥାନ୍ତ ନା ଏଇଟା ନାନୀ ଘର କ୍ଷୀର ବୋଲି।
କାହିଁକି ନା ମୁଁ ବସେଇଛି ନା, ପ୍ରୋସେସଟା ତ ମାନେ ମୁଁ ନିଜେ ସେଇଟା କଲି ନା, ସେମିତି ହେଇପାରିବନି। ତୁମେ ଦବ ମାନେ ଦବ। ମୁଁ ଆଉ ଟିକେ ଦହି ସଜା ଅଛି, ସେଇଟା ଆମ କ୍ଷୀରରେ ଟ୍ରାଏ କରିବି। ଯଦି ନହେଲା ତାହେଲେ ମୁଁ ପୁରା ସିଓର ହେଇଯିବି ଯେ ସେଇଟା ଆମ ମାନେ ଘର କ୍ଷୀରରେ ହିଁ ପ୍ରୋବ୍ଲେମ୍ ରହୁଛି। ହ୍ୟାଲୋ ଏଭ୍ରିୱାନ୍, ସୋ ଲାଷ୍ଟ ଭିଡ଼ିଓଟା ମୋର ତ ଦେଖିଲେ, ମାନେ ସେଟା ଅଲରେଡ଼ି ପୋଷ୍ଟ ହେଇଗଲାଣି, କିନ୍ତୁ ସେଇଦିନ ସକାଳେ ମୁଁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଥିଲି, କିନ୍ତୁ ତାକୁ ଆଉ କଣ୍ଟିନ୍ୟୁ କରିନଥିଲି। କହିଥିଲି କି ସେଇଟା ପରେ କଣ୍ଟିନ୍ୟୁ କରିବି। ଚ୍ୟାଲେଞ୍ଜଟା ଯେଉଁ ମୁଁ ଜିତି ଯାଇଥିଲି ଦହି, ମୋତେ ସମସ୍ତେ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ ଜାଣିଥିବେ କି ଦହି ମାନେ ମୁଁ ବସେଇ ପାରୁନଥିଲି, କିନ୍ତୁ ସେଇଦିନ ବି ଦହି ବସାଇବା ପାଇଁ ଚେଷ୍ଟା କଲି। ତ ମୋ ହଜବେଣ୍ଡ ଯେଉଁ କହିଲେ କି ଦହି ବସିବନି, ଆଜି ବସିବନି, ମୁଁ କହିଥିଲି କି ଠିକ୍ ଅଛି, ଯଦି ଆଜି ଦହି ବସିଯାଏ ତାହେଲେ କ'ଣ ଦେବ? ସେ ମାନେ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ହେଇଯାଇଥିଲା ସେଇଟା। ତ ଏବେ ମୁଁ ଯାଉଛି ମାର୍କେଟ। ଆକ୍ଚୁଆଲି ମୋତେ କିଛି ଜିନିଷ କିଣିବାର ଥିଲା, ତ ସେଇଟା ମୁଁ ନିଜେ କିଣିଥାନ୍ତି, ସେଇଟା କିନ୍ତୁ ଏବେ ସିଏ କିଣିଦେବେ ଆଉ ଯାଉ ମୋ ପଇସାଟା ବଞ୍ଚିଗଲା। ତ ଏବେ ମୁଁ ବାହାରିଛି ମାର୍କେଟ, ବହୁତ ଲେଟ୍ ହେଇଗଲାଣି, କିନ୍ତୁ ତାଙ୍କର ବି କାମ ସରିଲାନି। ଆଜି ସଣ୍ଡେଟା ତ ଥିଲା, କିନ୍ତୁ କାମ ବହୁତ ପେଣ୍ଡିଂ ଥିଲା, ସରିଲାନି। ମୋର ବି ଘରେ ଟିକେ କାମ ଥିଲା, ସରିଲାନି। ତ ରୋଷେଇବାସ ସବୁ ଡିନର ସରିଯାଇଛି। ଏବେ ରାତି ପ୍ରାୟ 9ଟା ପାଖାପାଖି ହେଲାଣି। ଘର ପାଖରେ ହିଁ ମଲ୍ ଅଛି, ତ ସେଇଠିକୁ ଯିବା ଆମେ ଏବେ। ମୁଁ ଯାଇକି ସେଇଠି ଆପଣଙ୍କୁ ଦେଖିବି ମୁଁ କ'ଣଟା ଆଣୁଛି। ଯଦି ମୋତେ ମିଳେ ତ ହିଁ ଆଣିବି, ନହେଲେ ନ ମିଳିଲେ ସେମିତି ମାନେ ଆଣିପାରିବିନି। ଯଦି ମିଳେ ମାନେ ମୋ ମନ ପସନ୍ଦର ତାହେଲେ ଆଣିବି। ଆପଣମାନେ ବି ଦେଖିବେ କ'ଣ ନେଉଛି। ସୋ ଚାଲନ୍ତୁ ଯିବା, ମୁଁ ବେଶୀ ଏବେ କଥା ହେବିନି, ତଳକୁ ଯିବି, ସେ ଆସିଯିବେ, ଆସିଲେ ଆମେ ସେଇପଟୁ ସେପଟୁ ଯିବା, ଘର ପାଖରେ ମଲ୍ଟା। ସୋ ଆମେ ଏବେ ମଲ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଯାଉଛି ଭିତରକୁ, ଦେଖିବି ମୋ ଜିନିଷ ଅଛି ନା ନାହିଁ।
ପାଇଁ ବହୁତ ସାରା ଆକର୍ଷଣୀୟ ଅଫର୍ସ, ଯୋଉଠି ଆପଣ କିଣାକିଣିରେ କରିପାରିବେ ବହୁତ ସାରା ସଞ୍ଚୟ। 1500 ଟଙ୍କାର ସପିଂ କଲେ ପାଇବେ 500 ଟଙ୍କାର ଗିଫ୍ଟ ଭାଉଚର ପୁରା ମାଗଣା। 2500 ଟଙ୍କାର ସପିଂରେ ପାଆନ୍ତୁ 1000 ଟଙ୍କା ମାତ୍ର 99 ଟଙ୍କାରେ। ତାହେଲେ ଜଲ୍ଦି କରନ୍ତୁ ଆଉ ଆଜି ହିଁ ଆସନ୍ତୁ ଭି ମାର୍ଟର ଏହି ଅଫରର ଲାଭ।
इस बार महंगाई पर वार होगा जोरदार, क्योंकि we mart लेकर आया है मेंस, लेडीज और किड्स टी शर्ट सिर्फ 99 रुपए में।
क्या कर रहे हो आदि?
तो हुआ ना लेटेस्ट फैशन, वो भी।
ଭି ମାର୍ଟ ତରଫରୁ ଆପଣ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
इस बार महंगाई पर वार होगा जोरदार, क्योंकि we mart लेकर आया है मेंस, लेडीज और किड्स टी शर्ट सिर्फ 99 रुपए में। तो हुआ ना लेटेस्ट फैशन।
ହ୍ୟାଲୋ, ସୋ ମାର୍କେଟରୁ ମାନେ ସେ ମଲ୍ରୁ ପଳେଇ ଆସିଛି ମୁଁ, କିନ୍ତୁ ମୁଁ ଯୋଉଥିପାଇଁ ଯାଇଥିଲି ମୋ ଜିନିଷ ତ ମୋତେ ମିଳିଲାନି, ସେଇଟା ମାନେ ପସନ୍ଦ ଆସିଲାନି ସେଠି ସେମିତି କିଛି। ତ ମୁଁ କହିଲି କି ନା, ମୁଁ ଏଠୁ ନେବିନି, ଅନଲାଇନ୍ ନେବି। ତ ସେ କହିଲେ ଠିକ୍ ଅଛି। ଆଉ ଗୋଟେ ଜିନିଷ ପାଇଗଲି, ଚଷମା। ଗୋଟେ ଚଷମା ଆଣିବା ପାଇଁ ଯାଇଥିଲି। ଏଇଟା ହେଉଛି ମୋ ଚଷମା, କେମିତି ଦେଖାଯାଉଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଟା ହେଲା ମୋ ଚଷମା। ତ ରଜ ଆସୁଛି ପରଦିନ, ରଜରେ ଆମେ ସେମିତି ନୂଆ ଡ୍ରେସ୍ ତ ପିନ୍ଧୁନି, କିନ୍ତୁ ଯେହେତୁ ଏଥର ଆଦିର ତ ଅଛି ନୂଆ ଡ୍ରେସ୍, ମୋର ବି ଅଛି, ମାନେ କ'ଣ ରଜ ପାଇଁ ନୁହେଁ, କିନ୍ତୁ ନୂଆଟା ଅଛି ଯେହେତୁ ମୁଁ କହିଲି ସେଦିନ ପିନ୍ଧିଦେବି। ଆଉ ସେଥିପାଇଁ ୟାଙ୍କୁ କହିଲି ତୁମେ କାହିଁକି ଫାଙ୍କା ରହିବ, ତାହେଲେ ତୁମେ ଗୋଟେ ବାଛ, ଆଉ ସେଇଟା ମୋ ତରଫରୁ ଗିଫ୍ଟ। ତ ମାନେ ଚଷମାଟା ଚକ୍କରରେ ମୋର ଆହୁରି ବହୁତ ସାରା ଖର୍ଚ୍ଚ ହେଇଗଲା। ତ ଠିକ୍ ଅଛି, ମୁଁ ଦେଖେଇ ଦେଉଛି କ'ଣ କ'ଣ ଜିନିଷ ଆଣିଲି। ତାମାନେ ବେଶୀ ଜିନିଷ ତ ନୁହେଁ, ଗୋଟେ ଏବେ ଯେହେତୁ ଖରା ଦିନ ତ ହ୍ୱାଇଟ୍ ସାର୍ଟ ସିଏ ଆଣିଲେ। ଆଉ ମୁଁ ଯେଉଁ ଟିଫିନଟା ଦେଖେଇଥିଲି, ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ଟିଫିନ୍ ମୁଁ ମଗେଇଥିଲି ଅନଲାଇନ୍, ଆଉ ସେଇଟା ତ ମୋତେ ମାନେ ପସନ୍ଦ ଆସିଲାନି, ମାନେ ଛୋଟ ସାଇଜ୍ ଥିଲା, ଗୋଟେ ବ୍ରେଡ୍ ସ୍ଲାଇସ୍ଟା ଯେତିକି ବଡ଼ ସେତିକି ବଡ଼, ମାନେ ତାର ବେସ୍ଟା ପୁରା ଏତିକି ଛୋଟଟେ ଦେଲେ, କିଛି ମାନେ ଲାଭ ନାହିଁ ସେଇଟା। ତ ତେଣୁକରି ସେଇଟା ମୁଁ ଫେରେଇଦେଲି। ମୁଁ କହିଲି ବେକାରଟାରେ ଏତେ ଦାମ ଦେଇକି ଅନଲାଇନ୍ ମଗେଇଥିଲି, କିନ୍ତୁ ତା ତୁଳନାରେ ସାଇଜ୍ ବହୁତ ଛୋଟ ହେଲା। ତାପରେ ଏଇଠି ମୁଁ କହିଲି ଯେ ଭିମାର୍ଟରେ ଦେଖିନେବା ଯଦି ମାନେ ମିଳିଯିବ ତ, ଆଉ ଭାଗ୍ୟକୁ ମିଳି ବି ଗଲା। ମୁଁ ଏଇ ସାଇଜ୍ଟା ଆଣିଲି। ୟାଠୁ ବଡ଼ ସାଇଜ୍ ବି ଗୋଟେ ଅଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ତାଙ୍କ ପିଲାମାନଙ୍କର ଟିଫିନ୍, କାହିଁକିନା ପ୍ଲାଷ୍ଟିକ୍ରେ ତ ଦେବାଟା ଠିକ୍ ଲାଗୁନି ତ, କିନ୍ତୁ ୟାର ଲିଡ଼୍ଟା ପ୍ଲାଷ୍ଟିକ୍, ୟାର ଲିଡ଼୍ ସେଠି ଷ୍ଟିଲ୍ ବାଲା ନଥିଲା। ମୁଁ ଯେଉଁଟା ଅନଲାଇନ୍ ମଗେଇଥିଲି ତାର ଲିଡ଼୍ଟା ବି ଷ୍ଟିଲ୍ ଥିଲା, ଖାଲି ସାଇଡ଼୍ ତାର ଗ୍ରିପ୍ଟା ଥିଲା ପ୍ଲାଷ୍ଟିକ୍ର, ନହେଲେ ଆଉ ତାର କଭର୍ ବି ଷ୍ଟିଲ୍ ଥିଲା, ବେସ୍ଟା ବି ଷ୍ଟିଲ୍ ଥିଲା। କିନ୍ତୁ ୟାର ବେସ୍ଟା ହେଉଛି ତ ଷ୍ଟିଲ୍, କିନ୍ତୁ ଉପର କଭର୍ଟା ହେଉଛି ପ୍ଲାଷ୍ଟିକ୍ର। ତ ଯାହା ବି ହଉ ମିଳିଗଲା ମୋତେ। ତାପରେ ଏବେ ଫିଲହାଲ ତ ଏଇଟା ନଉଥାଉ, ତାପରେ ଦେଖିବା କିଛି ଦିନ ଯାଉ। ଆଉ ତାର ବଟଲ୍ ବି ମୁଁ ମଗେଇ ସାରିଛି, କାହିଁକିନା ତା ବାପା କହୁଥିଲେ ତାକୁ ଆଉ କିଛି ପ୍ଲାଷ୍ଟିକ୍ର ଦେବନି, ତୁମେ ଯାହା ବି ଦେବ ଷ୍ଟିଲ୍ର ଦେବ। ମୁଁ କହିଲି ହଁ ଠିକ୍ ଅଛି, ଛୁଆମାନଙ୍କ ପାଇଁ ସେଇଟା ଭଲ, ପ୍ଲାଷ୍ଟିକ୍ଟାଠୁ ଯେତେ ଦୂରେଇକି ରହିବେ। ତ ଏମିତି କଥା। ମୁଁ ଛୋଟଟା ଟିକେ ଆଣିଲି, ବଡ଼ ସାଇଜ୍ ବି ଅଛି, ବଡ଼ ସାଇଜ୍ଟା ବାଛିଥିଲି ଯେ ସେଇଟା ଗୋଟେ ବହୁତ ହିଁ ବଡ଼, ଗୋଟେ ବଡ଼ ଲୋକଙ୍କର ଟିଫିନ୍ ପାଇଁ ସେଇଟା ଠିକ୍। ତ ଇଏ କହିଲେ କି ଏତେ ବଡ଼ଟା ବେକାର, ସେ ବ୍ୟାଗ୍ ତାର ଭାରି ହେବ, ଏମିତିରେ ତ ମାନେ ବୁକ୍ କପିରେ ବ୍ୟାଗ୍ ଏତେ ଭାରି ହେଇଯାଉଛି, ଆଉ ତୁମେ ଅନନେସେସରି ଏଗୁଡ଼ାକ ବଡ଼ ନେଇକିନା ଆଉ ତାକୁ ଭାରି ବ୍ୟାଗ୍ ଦିଅନି। ତ ଛୋଟଟା ନେଲି। ଯେଉଁମାନେ ବି ବାରିପଦାରେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଚାହୁଁଛନ୍ତି ତାଙ୍କ ଛୁଆମାନଙ୍କ ପାଇଁ ଟିଫିନ୍ ନେବା ପାଇଁ, ତ ଭି ମାର୍ଟରେ ଆଭେଲେବୁଲ୍ ଅଛି। ଆମେ ତ ଯାଇଥିଲେ ଭି ମାର୍ଟ, ମୁଁ ଦେଖିଲି ଭି ମାର୍ଟରେ ଆଭେଲେବୁଲ୍ ଅଛି ଷ୍ଟିଲ୍ ଟିଫିନ୍, ଆପଣମାନେ ଯାଇକି ଆରାମରେ ଦେଖିପାରିବେ। ଆଉ କିନ୍ତୁ ଆଉ ଗୋଟେ ହଁ, ତାର ଭିତରେ ଆଉ କିଛି ବକ୍ସ ନାହିଁ, ସେଟା ଗୋଟେ ହିଁ ଅଛି। ଯଦି ଏକ୍ସଟ୍ରା ଆପଣ କିଛି ଦେବା ପାଇଁ ଚାହୁଁଛନ୍ତି ତାହେଲେ ଏକ୍ସଟ୍ରା ଟିଫିନ୍ ଦେବେ। ମାନେ ସପୋଜ ଏଇଟାରେ କିଛି ଗୋଟେ ମେନ୍ ଫୁଡ଼୍ ଯେଉଁଟାକୁ କି ଖାଇଲେ ପେଟ ଭର୍ତ୍ତି ହେବ ସେଇଟା ଦେଇଦେବେ, ଆଉ ଏମିତି ଫ୍ରୁଟ୍ସ ବଗେରା କିଛି ସେଇଟା ଚାହିଁଲେ ଅଲଗା ଛୋଟ ଛୋଟ ଷ୍ଟିଲ୍ ଟିଫିନ୍ ତ ମିଳୁଛି, ସେମିତି ନେଇକି ଦେଇଦେବେ, ସେମିତିରେ ହିଁ ଦେଇଦେବେ। ତ ଏମିତି ସବୁ କଥା। ଆଉ କ'ଣ ଆଣିଲି? ହଁ, ଆଉ ଇଏ ଆଣିଲେ ତାଙ୍କ ପାଇଁ ଡିଓ ଆଣିଲେ, ଡିଓ ଆଉ କ'ଣ ଦେଖେଇବି, ଡିଓ ଆଣିଲେ, ଆଜି ତାର କେକ୍ ଆଣିଲା। ଏଇଭଳିଆ ଟିକେ ଗୋଟେ ଛୋଟ ସପିଂ ଟାଇପ୍ର ହେଇଗଲା। ସପିଂ ମୁଁ ଏଥର ଭାବିଥିଲି କି କିଛି ବି କିଣିବିନି ବୋଲି, କିନ୍ତୁ ଜୋତା ସୁଟା ନିଶ୍ଚୟ ଦରକାର, ନିଶ୍ଚୟ ଦରକାର। ମାନେ ମୋର ଡେଲି ୟୁଜ୍ ସୁ ଯେଉଁଟା ସେଇଟା ବହୁତ ଦିନ ହେଇଗଲାଣି, ତ ଆଉ ସେଥିପାଇଁ ଇଚ୍ଛା ହେଉନି। ଆଉ ସେଇଠି ତ ମିଳିଲାନି ଯେତେବେଳେ ମୁଁ କହିଲି ଅନଲାଇନ୍ ମଗେଇବି, କହିଲେ ଠିକ୍ ଅଛି ଅନଲାଇନ୍ ମୁଁ ମଗେଇବି, କିନ୍ତୁ ପେମେଣ୍ଟଟା ସିଏ କରିବେ। ମୋ ଚଷମାର ପେମେଣ୍ଟ ବି ସିଏ କରିନାହାନ୍ତି, କରିବେ। ତ ଏଇଟା ତ ଏଗୁଡ଼ାକ ଏକାଥରେ ମୁଁ ପେମେଣ୍ଟ କରିଦେଲି, ତ ସେଇ ଭିତରୁ ଚଷମାଟା ଖାଲି ସିଏ ମୋତେ ରିଟର୍ନ ଦେବେ କହିଲେ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ତ ଏଇଭଳିଆ କଥା। ଆଜିକା ଭିଡ଼ିଓଟା ମୁଁ ଏଇଠି ରଖିଦେଉଛି। ଅନଲାଇନ୍ ମଗେଇଲେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଜୋତା ମଗେଇଲି କ'ଣ ନାହିଁ। ମୋ ଭିଡ଼ିଓଟା ତ ଦେଖିପାରିବେ, ବ୍ଲଗିଂ ମାନେ ହିଁ ତ ସେଇଟା, କ'ଣ କଲି କ'ଣ ନାହିଁ, ମାନେ କେତେବେଳେ କାଶିଲି କେତେବେଳେ ଛିଙ୍କିଲି, ସବୁ କିଛି ଆପଣମାନଙ୍କୁ ଜଣେଇବି। ତ ବହୁତ ଲୋକ ସେଇଟା ବୁଝିପାରନ୍ତିନି, ମାନେ ଇରିଟେଟ୍ ହେଇଯାଆନ୍ତି, ଭାବନ୍ତି କି ଇଏ କ'ଣ କହୁଛି, ଇଏ କ'ଣ କଲା ନ କଲା, ଆମେ କାହିଁକି ଦେଖିବା ଇଏ କରିବା। କିନ୍ତୁ ବ୍ଲଗିଂ, ଡେଲି ବ୍ଲଗିଂ ମାନେ ହିଁ ସେଇଟା। ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ଇଣ୍ଟରେଷ୍ଟ ଆସେ, ଯେଉଁମାନେ ଜାଣିନାହାନ୍ତି ଜାଣିନାହାନ୍ତି, ଆଉ ସେମାନଙ୍କୁ କିଛି କରିହେବନି। ଚିନ୍ତାଧାରା କାହାର ଥୋଡ଼ି ନା ଚେଞ୍ଜ କରିପାରିବେ। ତ।
ତ ଠିକ୍ ଅଛି, ଆଉ ବେଶୀ ନ ଗପିକି ଆଜିକା ଭିଡ଼ିଓଟା ମୁଁ ଏଇଠି ରଖୁଛି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ରଜ ଭିଡ଼ିଓ ତ ନିଶ୍ଚୟ ଆସିବ। ତ ବାଏ ବାଏ ଏଭ୍ରିୱାନ୍। ଆଉ ହଁ, ମାନେ ମୋର ମଝିରେ ମଝିରେ କିଛି ଭିଡ଼ିଓ ବହୁତ ସୁନ୍ଦର ଭ୍ୟୁ ହେଉଛି, ବହୁତ ଭାଇରାଲ୍ ହେଇଯାଉଛି, ଆଉ ମଝିରେ ମଝିରେ ଗୋଟେ ଗୋଟେ ମାନେ ଭିଡ଼ିଓ ଟୋଟାଲି ଭ୍ୟୁ ହିଁ ହେଉନି, ବହୁତ ମନ ଦୁଃଖ ହେଉଛି ସେଇଟାରେ। Anyway, bye, good night.